ଜୟ ଶ୍ରୀରାମ। ପିଲାମାନେ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେମାନେ କେତୋଟି ସଂସ୍କୃତ ୱାର୍ଡ଼ ବା ସାଂସ୍କ୍ରିଟ ୱାର୍ଡ଼ କୁହାଯାଏ, ଏହାକୁ ଆମେ ଆଲୋଚନା କରିବା। ତାହେଲେ ଏହି ସଂସ୍କୃତ ଶବ୍ଦ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଅଲ୍ ବେଲ୍ ବଟନ୍ଟି କ୍ଲିକ୍ କରିକି। ତାହେଲେ ଆମର କେତେଗୁଡ଼ିଏ ସଂସ୍କୃତ ବିଷୟବସ୍ତୁ ମଧ୍ୟ ବିଦ୍ୟାଳୟମାନଙ୍କରେ ପଢ଼ା ହେଉଛି ଏବଂ ଯେମିତିକି ଗୀତା, ଭାଗବତ ମଧ୍ୟ ଲେଖା ହେଇଛି ସଂସ୍କୃତରେ। ତ ଏହାକୁ ପଢ଼ିବା ପାଇଁ ହେଲେ ଆମର ସଂସ୍କୃତର ଶବ୍ଦାର୍ଥ ଉପରେ ସାମର୍ଥ୍ୟ ଥିବା ଆବଶ୍ୟକ। ସେଥିପାଇଁ ଆମେମାନେ ଚେଷ୍ଟା କରିବା ସଂସ୍କୃତ ଶବ୍ଦ ଅର୍ଥକୁ କିଛି ମାତ୍ରାରେ ଜାଣିବା ପାଇଁ। ତ ଆଜି ଆରମ୍ଭ କରିବା। ସର୍ବପ୍ରଥମ ସଂସ୍କୃତ ଶବ୍ଦଟି ହେଲା ତଦ୍, ଅର୍ଥ ହେଉଛି ସେ। ଚାଲ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣିନେବା। ବିଭେତି, ଏହାର ଓଡ଼ିଆ ଅର୍ଥଟି ହେଉଛି ଭୟ କରୁଛି। ତାହେଲେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା କୃଷ୍ଣ। କୃଷ୍ଣ ଅର୍ଥ କଳା। ଆଉ ଥରେ କହିଦେଉଛି, ଶବ୍ଦଟି ହେଲା କୃଷ୍ଣ, ଏହାର ଅର୍ଥ ହେଲା କଳା। ତାହେଲେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ପ୍ରୀତଃ, ଏହାର ଅର୍ଥ ଖୁସି। ତାହେଲେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ଶୁଣିନିଅ, ଅସ୍ତି, ଏହାର ଅର୍ଥ ହେଉଛି ଅଛି। ତାହେଲେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ନମତି। ନମତିର ଓଡ଼ିଆ ଅର୍ଥଟି ହେଉଛି ନମସ୍କାର କରୁଛି। ପିଲାମାନେ, ଏ ସମ୍ମାନକୁ ଗୁରୁଜନ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦେବାରେ କେବେ ବି କୁଣ୍ଠାବୋଧ କରିବ ନାହିଁ, କାରଣ ସେମାନଙ୍କ ଆଶୀର୍ବାଦ ତୁମମାନଙ୍କ ପାଖରେ ସଦାସର୍ବଦା ରହିବ, ଯାହାକି ତୁମର କାର୍ଯ୍ୟକ୍ଷେତ୍ରରେ ଉନ୍ନତ ସାଧନ ହେବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଗୁରୁଜନମାନଙ୍କୁ, ତୁମ ପରିବାରର ସଦସ୍ୟମାନଙ୍କୁ କେବେ ବି କୁଣ୍ଠାବୋଧ କରିବ ନାହିଁ ପ୍ରଣାମ କରିବାରେ ବା ନମସ୍କାର କରିବାରେ। ତାହେଲେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ହେଲା ସହ, ଅର୍ଥ ସହିତ। ତାହେଲେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟିକୁ ଶୁଣିନେବା, ଦଦାତି, ଏହାର ଓଡ଼ିଆ ଅର୍ଥଟି ହେଉଛି ଦେଉଛି। ତାହେଲେ ଏବେ ପରବର୍ତ୍ତୀ ସଂସ୍କୃତ ଶବ୍ଦଟି ଶୁଣିନେବା। ଶବ୍ଦଟି ହେଲା ଶୃଣୋତି। ଆଉ ଥରେ କହିଦେଉଛି, ଶୃଣୋତି, ଏହାର ଓଡ଼ିଆ ଅର୍ଥଟି ହେଉଛି ଶୁଣୁଛି। ପିଲାମାନେ, ଆଜିର ଏହି ସଂସ୍କୃତ ଶବ୍ଦର ଆଲୋଚନା ଗୁଡ଼ିକ ତୁମମାନଙ୍କୁ କେମିତି ଲାଗିଛି? ତୁମେମାନେ ନିଶ୍ଚିତ ଭାବରେ ଆମମାନେ କମେଣ୍ଟ ବକ୍ସକୁ ଯାଇ ଆମକୁ କିଛି କମେଣ୍ଟ ଦିଅ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ଭୁଲ ନାହିଁ, କାରଣ ତୁମମାନଙ୍କର ଏହି ଭଲ ପାଇବା ଆମମାନଙ୍କ ପାଇଁ ଆହୁରି ଅନେକ କିଛି ତିଆରି କରିବାରେ ସହାୟତା କରିବ, ଯାହାକି ତୁମମାନଙ୍କ ପାଇଁ ଶିକ୍ଷଣୀୟ ଆବଶ୍ୟକ। ତ ଚେଷ୍ଟା କର, ମୁଁ ପରବର୍ତ୍ତୀ ଅଧ୍ୟାୟ ତୁମମାନଙ୍କ ପାଇଁ ଏମିତି କିଛି ନୂଆ ଆଣିକି ଆସିବା ପୂର୍ବରୁ ତୁମେମାନେ ଏହାକୁ ପ୍ରାଞ୍ଜଳ ଭାବରେ ଅଭ୍ୟାସ କର ଏବଂ ତୁମର ସଖା ବା ବନ୍ଧୁମାନଙ୍କ ସହିତ ଏହାକୁ ମଧ୍ୟ ଆଲୋଚନା କରିପାରିବ, କାରଣ ଶିକ୍ଷା ହିଁ ମହତ ପଣିଆ ବୋଲି କୁହାଯାଇଥାଏ। ତ ଏହାକୁ କୁଣ୍ଠାବୋଧ କରି ଆଲୋଚନା କରିବା କିଛି ଆବଶ୍ୟକତା ନଥାଏ। ତ ଚେଷ୍ଟା କର ଉନ୍ନତରୁ ଉନ୍ନତ କରିବା ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଶ୍ରୀରାମ।